ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବନ ବିଭାଗ ଦ୍ୱାରା ମୃତ ଡଲଫିନ୍ ଉଦ୍ଧାର। କସିଆ ମୁହାଣରେ ଆଜି ସକାଳେ ଏକ ମୃତ ଡଲଫିନ୍ ଭାସୁଥିବାର ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଦେଖିଥିଲେ। ପରେ ବାସୁଦେବପୁର ବନ ବିଭାଗକୁ ଖବର କରିଥିଲେ। ବନାଧିକାରୀ ଅତୁଲ୍ୟ ମହାନ୍ତି ସଦଳବଳେ ପହଞ୍ଚିବା ପୂର୍ବରୁ ମତ୍ସ୍ୟଜୀବୀମାନେ ନିଜ ବୋଟ୍ରେ ଘୋଷାରି ଘୋଷାରି ମୁହାଣ ନିକଟରେ ପହଞ୍ଚାଇଥିଲେ। ସେଠାରୁ ବନ ବିଭାଗ ପହଞ୍ଚି ଉକ୍ତ ଡଲଫିନ୍ଟିକୁ ବାସୁଦେବପୁର କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଉକ୍ତ ଡଲଫିନ୍ ପ୍ରାୟ 15 ଫୁଟ ଲମ୍ବାର ହୋଇଥିଲା ବେଳେ 1 ଟନ୍ରୁ ଅଧିକ ଓଜନ ହେବ ବୋଲି ବନାଧିକାରୀ କହିଛନ୍ତି। ଏହି ମୃତ ଡଲଫିନ୍କୁ ଦେଖିବା ପାଇଁ ବାସୁଦେବପୁର ବନ ବିଭାଗ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ ଆଉ ଥରେ କହି ରଖୁଛୁ, କସିଆ ମୁହାଣରେ ଆଜି ସକାଳେ ଏକ ବଡ଼ ମୃତ ଡଲଫିନ୍ ଭାସୁଥିବାର ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଦେଖିଥିଲେ। ପରେ ବାସୁଦେବପୁର ବନ ବିଭାଗକୁ ଖବର କରିଥିଲେ। ବନାଧିକାରୀ ଅତୁଲ୍ୟ ମହାନ୍ତି ସଦଳବଳେ ପହଞ୍ଚିବା ପୂର୍ବରୁ ମତ୍ସ୍ୟଜୀବୀମାନେ ନିଜ ବୋଟ୍ରେ ଘୋଷାରି ଘୋଷାରି ମୁହାଣ ପର୍ଯ୍ୟନ୍ତ ନେଇ ଆସିଥିଲେ। ସେଠାରୁ ବନ ବିଭାଗ ପହଞ୍ଚି ଉକ୍ତ ଡଲଫିନ୍ଟିକୁ ବାସୁଦେବପୁର କାର୍ଯ୍ୟାଳୟକୁ ନେଇ ଆସିଥିଲା। ଉକ୍ତ ଡଲଫିନ୍ଟି ପ୍ରାୟ 15 ଫୁଟ ଲମ୍ବାର ହୋଇଥିଲା ବେଳେ 1 ଟନ୍ରୁ ଅଧିକ ଓଜନ ହେବ ବୋଲି ବନାଧିକାରୀ କହିଛନ୍ତି। ଏହି ମୃତ ଡଲଫିନ୍କୁ ଦେଖିବା ପାଇଁ ବାସୁଦେବପୁର କାର୍ଯ୍ୟାଳୟଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।